Hello everyone, welcome back to my YouTube channel Jayashree World Official. So friends, ଆଜି ସଣ୍ଡେ, ଆପଣ ତ ଜାଣିଛନ୍ତି ଏଭ୍ରି ସଣ୍ଡେ ମୁଁ କୁଆଡ଼େ ନା କୁଆଡ଼େ ବୁଲିବାକୁ ଯାଏ। ଆଉ ଆଜି ଆମେ ଯିବା ଜଗତସିଂହପୁର ଡିଷ୍ଟ୍ରିକ୍ଟର ଝଙ୍କଡ଼ ଶାରଳା। ତ ଶାରଳା ମନ୍ଦିର ବୁଲିବା ପାଇଁ ଯିବା। ମୁଁ ଏବେ ଘରୁ ବାହାରିକି ଆସିକି ରୋଡ଼ରେ ଅଛି।
ମୁଁ ଆସି ଜଏନ୍ କଲି ତୋ ସହିତ।
ଆଚ୍ଛା, ସୋନି ବି ଆସି ପହଞ୍ଚିଗଲା। ଆମେ ଦୁଇ ଜଣ ବାହାରିଲୁ। ଏଇଟା ଗୋଟେ ମଝିରେ ପଶିକି ଡିଷ୍ଟର୍ବ କରୁଛି। ସୋ let's go Jhankad Sarala, Jagatsinghpur. ଏଇଠୁ ଆଉ 1 କିଲୋମିଟର ରହିଲା ଶାରଳା ମନ୍ଦିର। ତ ଦ୍ରୁତ ଗତିରେ ମୁଁ ମାଡ଼ି ଚାଲିଛି ମନ୍ଦିର ଅଭିମୁଖେ। ଆଉ ସୋନାଲି ଶୁଭଲକ୍ଷ୍ମୀ ପାତ୍ର ଏଇଠି ମୋ ପଛରେ ବସିକି ଶୀତୁଆ ଖରାବେଳର ମଜା ନେଉଛନ୍ତି। ଇଏ ରାସ୍ତାରେ ମୁଁ ଚାଲିଛି, ସୁନସାନ ରୋଡ଼। ଗାଁ ଗହଳି ଅଞ୍ଚଳ ନା, ତ ଏଥିପାଇଁ ରୋଡ଼ଟା ଟିକେ ସୁନସାନ ଅଛି। ହଁ, ପ୍ରାୟ ଆଫ୍ଟରନୁନ୍ ଟାଇମ୍ ନା, ତ ସୁନସାନ ଟିକେ ଅଛି। So let's go.
ମା ଶାରଳା ମନ୍ଦିର ସିଧା।
ପାରାଦୀପ ତ ପଳେଇବା, 51 କିଲୋମିଟର ଅଛି ଆଉ।
ଆମେ ଯଦି ସେ ମେନ୍ ରୋଡ଼ରେ ଯାଇଥିଲେ ପାରାଦୀପ କମ୍ କିଲୋମିଟର ଦେଖାଉଥିଲା ନା। ପହଞ୍ଚିଗଲେ ବୋଧେ।
ମୁଁ ଟିକେ କନଫ୍ୟୁଜରେ ଅଛି।
ମୁଁ ଜାଣିପାରୁନି।
ମୁଁ ବି ଜାଣିପାରୁନି ଏଇଟା ଶାରଳା ମନ୍ଦିରକୁ।
ଏଇଠି ଅଛି।
ଶାରଳା ମନ୍ଦିର କି ନାହିଁ? ଆବେ ଯଦି ମନ୍ଦିର ହେଇନଥିବ?
ହଁ, ମୋ ଲୋକମାନେ ଯାଉଛନ୍ତି ମାନେ କ'ଣ ଗୋଟେ ହେଇଥିବ।
ସୋ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଜଗତସିଂହପୁର ଡିଷ୍ଟ୍ରିକ୍ଟ ମା ଝଙ୍କଡ଼ବାସିନୀ ଶାରଳାଙ୍କ ମନ୍ଦିରରେ। ଜୟ ମା ଶାରଳା। ଫାଷ୍ଟ ଫାଷ୍ଟ ଆମେ କନଫ୍ୟୁଜ୍ ଥିଲୁ କି ଏଇଟା ଶାରଳା ମନ୍ଦିର କି ନାହିଁ, because of ମନ୍ଦିରର ଫ୍ରଣ୍ଟଟା ବନ୍ଦ ଅଛି କନଷ୍ଟ୍ରକ୍ସନ୍ ପାଇଁ। ଯେହେତୁ କାମ ଚାଲୁଛି, ତ ମନ୍ଦିରର ଫ୍ରଣ୍ଟ ବନ୍ଦ ଅଛି। ଆମେ ମନ୍ଦିରର ପଛ ଗେଟ୍ ପଟେ ଏଣ୍ଟ୍ରି କଲୁ। ଏ ହେଉଛି ମାଙ୍କ ପୁଷ୍କରିଣୀ, ଯେଉଁଠୁ ପାଣି ଛିଞ୍ଚି ହେଇ ଆମେ ମନ୍ଦିରକୁ ବାହାରିଲୁ। ପୁଷ୍କରିଣୀ ମଝିରେ ଗୋଟେ ଛୋଟ ମନ୍ଦିରଟିଏ ଅଛି, ତାକୁ ଦେଖିଲେ ଲାଗୁଛି ଏଠି ଚାପ ଖେଳ ହୁଏ। ତ ଡେରି କରିବାନି, ଆଉ ଜଲ୍ଦି ଜଲ୍ଦି ଯିବା ଆଉ ମାଆଙ୍କୁ ଦର୍ଶନ କରିବା। ଚାଲନ୍ତୁ ଯିବା।
ଅପେକ୍ଷାର ଅନ୍ତ ଘଟିଲା, ମାଙ୍କର ପହଡ଼ ଫିଟିଲା। ଚାଲନ୍ତୁ, ଡେରି ନକରି ଜଲ୍ଦି ଜଲ୍ଦି ଯିବା ଆଉ ମାଙ୍କୁ ଦର୍ଶନ କରିବା। ଜୟ ମା ଶାରଳା।
ମାଙ୍କର
ଆମେ ଆଜି ଆସିଥିଲୁ ମା ଶାରଳାଙ୍କ ଦର୍ଶନ ପାଇଁ ଆଉ ଦର୍ଶନ ବହୁତ ଭଲରେ ଭଲରେ ହେଇଗଲା। ଆପଣମାନେ ବି ଭିଡ଼ିଓଟାକୁ ପୁରା ଦେଖିଲେ ମାଙ୍କୁ ଦର୍ଶନ କରିପାରିବେ। ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ମୋର ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥାନ୍ତୁ ଆଣ୍ଡ ଭିଡ଼ିଓଟାକୁ ପୁରା ଫୁଲ୍ ଦେଖିବା ପାଇଁ ଜମା ବି ଭୁଲିବେନି। Thank you. ଜୟ ମା ଶାରଳା।